କରୋନାରେ ଚାଲିଗଲେ ଘରର ଏକମାତ୍ର ରୋଜଗାରିଆ ଭେଣ୍ଡିଆ ପୁଅ। ଦୁର୍ଦ୍ଦିନରେ ବୃଦ୍ଧା ବାପା ମା। 10 କିଲୋ ଚାଉଳରେ ପୁରୁଛି ପେଟ। ଆବାସ ଘର ସାତ ସପନ। ମହାମାରୀ କରୋନା କାହାର ସଂସାର ଉଜାଡ଼ି ଦେଇଛି ତ କାହାକୁ ଅନାଥ କରିଦେଇଛି। କେତେ ସ୍ୱପ୍ନ ଦେଖିଥିଲେ ବୃଦ୍ଧା ବାପା ମା, ପୁଅର ବିବାହ କରି ବହୁ ସେବା ପାଇବେ। କିନ୍ତୁ କରୋନା ମହାମାରୀ ସବୁକିଛି ଓଲଟ ପାଲଟ କରିଦେଲା। ରୋଜଗାର କରି ବୃଦ୍ଧା ବାପା ମାଙ୍କୁ ପୋଷୁଥିବା ଭେଣ୍ଡିଆ ପୁଅର ଜୀବନ କରୋନାରେ ଚାଲିଗଲା। ଏବେ ଅସହାୟ ହୋଇପଡ଼ିଛନ୍ତି ବୃଦ୍ଧା ବାପା ମା। 10 କିଲୋ ଚାଉଳରେ ପେଟ ନ ପୁରିଲେ ପଡ଼ୋଶୀ ସାହାଯ୍ୟ କରନ୍ତି। ଆଜି ପର୍ଯ୍ୟନ୍ତ ଆବାସ ଘର ତାଙ୍କ ପାଇଁ ସାତ ସପନ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ଭଦଳିଆ ପଶି କୋଲ୍ହ ସାହିରେ। ଏ ସାହିର ମଙ୍ଗୁଳି ସାହି, ବୟସ 62। ସେ ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି। ସ୍ତ୍ରୀ ପ୍ରମିଳା ଓ ଏକମାତ୍ର ପୁଅ ଦୀପକ, ବୟସ ତାଙ୍କର 26। ଏମାନଙ୍କୁ ନେଇ ତାର ସୁଖ ଦୁଃଖର ସଂସାର। ଆଜକୁ 5 ବର୍ଷ ତଳେ ଏକ ଅଜଣା ରୋଗର ଶିକାର ହେଲେ ମଙ୍ଗୁଳି। ରୋଜଗାର କରିବା ତାଙ୍କ ପକ୍ଷରେ ସମ୍ଭବ ହୋଇପାରିଲାନି। ସେବେଠାରୁ ପୁଅ ଦୀପକ ପାଠପଢ଼ା ଛାଡ଼ି ଘର ସମ୍ଭାଳିଥିଲା। ଭୁବନ ବଜାରରେ ଏକ ଆଳୁ ପିଆଜ ଦୋକାନ ଦେଇ ପରିବାର ଚଳାଉଥିଲେ।
କରୁଣା ହେଲା, ଭୁବନ ନେଲୁ, ଢେଙ୍କାନାଳ ନେଲୁ, କଟକରେ ଆଇସିରେ ଥିଲା। ସେଇଆଡ଼ୁ ଶବ ସଂସ୍କାରକୁ କଲେ। ପୁଅକୁ ଆମେ ଆଉ ଦେଖି ପାଇଲୁନୁ। ଖାଲି ଚାଉଳ 5-10 କିଲୋ ପାଉଛୁ, ଭତ୍ତା 500 ପାଉଛୁ, ସେତିକି, ଆଉ କିଛି ସାହାଯ୍ୟ ନାହିଁ।
ନାଇଁ, ହଁ, ଏଇଭଳି ଭାବରେ ବରିଷ୍ଠ ନାଗରିକଙ୍କ ପାଇଁ ସରକାରଙ୍କ ବହୁତ ଯୋଜନା ଥିଲେ ବି ସୁଦ୍ଧା ଖାଲି ଭିଜନ 16 କହିଦେଇକିରି ଓଡ଼ିଶା ସରକାର ଖାଲି ବସିଗଲେ ହେବନି। ପ୍ରକୃତ ଏହିପରି ବରିଷ୍ଠ ନାଗରିକ ବହୁତ ରହିଯାଇଛନ୍ତି, ଯେଉଁମାନେ ସେମାନଙ୍କର ପ୍ରକୃତ ଉପାର୍ଜନ କ୍ଷମର କୌଣସି ଆଧାର ନାହିଁ। ଜୀବନରେ ଯେଉଁ ଶେଷ ଜୀବନକୁ ବଞ୍ଚିବା ପାଇଁ ସରକାର ସାହାଯ୍ୟ ମଧ୍ୟ କିଛି ନାହିଁ। ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ମଧ୍ୟ ଯୋଗାଇ ଦିଆଯାଇ ନାହିଁ। କିନ୍ତୁ କିଛି ଜନ ଯେନ ତେନ ପ୍ରକାରରେ ବଞ୍ଚିବା ପାଇଁ ତାଙ୍କୁ କିଛି ଖାଦ୍ୟ ସୁରକ୍ଷା ଆଇନ ବଳରେ କିଛି ଚାଉଳ 5 କିଲୋ ବା ଗହମ କିଛି ଦେଇ ଦେଉଛନ୍ତି, କିନ୍ତୁ ସେତିକିରେ ତାଙ୍କ ଗୁଜୁରାଣ ମେଣ୍ଟେ ନାହିଁ। କିନ୍ତୁ ପୁଅର ବିରହରେ ସେ ସବୁବେଳେ ଦୁଃଖ ଭାଙ୍ଗି ଯାଉଛନ୍ତି। ବାକି ଜୀବନକୁ ବଞ୍ଚିବା ପାଇଁ ସରକାରଙ୍କ ପାଖରେ ବା ସ୍ଥାନୀୟ ପ୍ରଶାସନ ଯିଏ ଅଛନ୍ତି ତାଙ୍କୁ ଯଦି କିଛି ଅନ୍ତୋଦୟ ଯୋଜନା କରି ଏ ସାମିଲ କରି ତାଙ୍କୁ 35 କେଜି ଚାଉଳ ଦିଆଯାଆନ୍ତା, ମାସକରେ କିଛି ଗୁଜୁରାଣ ମେଣ୍ଟିଯାଆନ୍ତା ଏବଂ ସରକାର ପାଇଁ ସେ କୃତଜ୍ଞ ରହନ୍ତେ ବୋଲି ମୁଁ ବରିଷ୍ଠ ନାଗରିକ ହିସାବରେ ମଧ୍ୟ ମନେ କରୁଛି। ଏବଂ ତତ୍ସଙ୍ଗେ ସଙ୍ଗେ ତାଙ୍କୁ ଅଗ୍ରାଧିକାର ଭିତ୍ତିରେ ତାଙ୍କୁ ବାସସ୍ଥାନ ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଯୋଜନା ଯେଉଁ ବାସ ଯୋଜନା ରହିଛି ସେଟା ଯୋଗାଇ ଦେଲେ ମଧ୍ୟ ଆମ ବରିଷ୍ଠ ନାଗରିକ ସଂଘ ମଧ୍ୟରେ କିଛି କୃତାର୍ଥ ମନେ କରିବୁ। ତେଣୁ ଏଇ ଯେ ସରକାର, ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ କିଛି ଏଇ ନିଃସହାୟ ବରିଷ୍ଠ ନାଗରିକଙ୍କୁ ସାହାଯ୍ୟ କରନ୍ତୁ ବୋଲି ମୁଁ ଆଶା କରୁଛି।
ଚଳିତ ବର୍ଷ ଜୁଲାଇ ମାସରେ ଦୀପକ ହଠାତ୍ ଅସୁସ୍ଥ ହୋଇପଡ଼ିଲା। ତାଙ୍କୁ ପ୍ରଥମେ ଭୁବନ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାର ସ୍ୱାସ୍ଥ୍ୟରେ ସୁଧାର ନ ହେବାରୁ ଡାକ୍ତର ଦୀପକଙ୍କୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାକୁ ପଠାଇ ଦେଇଥିଲେ। ଡାକ୍ତର ସେଠାରୁ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ପଠାଇ ଦେଇଥିଲେ। କିନ୍ତୁ ବଡ଼ ମେଡିକାଲରେ ଦୀପକଙ୍କର ପରୀକ୍ଷାରୁ କରୋନା ପଜିଟିଭ୍ ଜଣାପଡ଼ିଥିଲା। ଦୀପକଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। କିଛିଦିନ ଚିକିତ୍ସା ପରେ ଜୁଲାଇ 12 ତାରିଖରେ ଦୀପକଙ୍କର ମୃତ୍ୟୁ ଖବର ତାର ବାପା ମାଆଙ୍କୁ ଦିଆଯାଇଥିଲା। ପୁଅ ମୃତ୍ୟୁ ଖବର ପାଇବା ପରେ ଭାଙ୍ଗି ପଡ଼ିଥିଲେ ବୃଦ୍ଧା ବାପା ମା। ରୋଜଗାର କରିବାକୁ କେହି ନାହିଁ। ସରକାରୀ ସହାୟତା କହିଲେ ମାସକୁ କେବଳ 10 କିଲୋ ଚାଉଳ। ମଙ୍ଗୁଳି ଗରିବ ହୋଇଥିଲେ ବି ଆବାସ ଯୋଜନାରେ ସାମିଲ ହୋଇପାରିନାହାନ୍ତି। ତେବେ ଦୁଇ ବୃଦ୍ଧା ଦମ୍ପତିକୁ ଅନ୍ତ୍ୟୋଦୟରେ ସାମିଲ କରାଇବା ଏବଂ ଆବାସ ଘରଟିଏ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଆଉ ସେ ମଙ୍ଗୁଳି ସାହୁ, ଏ ଯେଉଁ ପ୍ରମିଳା ସାହୁ, ତା ଦୀପକ ଥିଲା ଯେ ସେ ତାର ଗୋଟେ ଭେଣ୍ଡା ପୁଅ ଥିଲା ଯେ ସେ ଚାଲିଗଲା। ଆଉ ରୋଜଗାରିଆ ପୁଅ ଗଲାଠୁ ଆଉ ସେ ହଇରାଣ ଅବସ୍ଥା ହେଉଛି। ଘର ଦ୍ୱାର ନାହିଁ, ଖାଇବାକୁ ବି ନାହିଁ। ସାହି ପଡ଼ିଶା ଯେତିକି ଯାହା ସାହାଯ୍ୟ କରିବି ଦେବୁ, ଆଉ ସରକାର ଯାହା ହେଲେ ତାଙ୍କୁ ସାହାଯ୍ୟ କରନ୍ତୁ।
ଯେ ମଙ୍ଗୁଳି ସାହୁ ପୁତ୍ର ହେଉଛି ଦୀପକ ସାହୁ, ଯେ କରୋନା ଇଏରେ ମରିଗଲା।
ଆଉ।
ଯେ ସରକାର ତରଫରୁ ତାଙ୍କୁ କିଛି ସାହାଯ୍ୟ ଏପର୍ଯ୍ୟନ୍ତ ବି ମିଳିନି। ସିଏ ବି ତାଙ୍କର ଅସହାୟ, କେହି ବର୍ତ୍ତମାନ କେହି ନାହାନ୍ତି। ସେ ବର୍ତ୍ତମାନ କେମିତି ଚଳିବେ? 10 କେଜି ଚାଉଳରେ ଚଳିବା ବହୁତ ଅସମ୍ଭବ। ଆମ ଗାଁ ଇଏ ତରଫରୁ କିଛି ସାହାଯ୍ୟ ଦେଉଛୁ, ଆମେ କେତେ ସାହାଯ୍ୟ ଦେବୁ? ଥରେ ଅଧେ ସାହାଯ୍ୟ ଦେଲୁ, କିନ୍ତୁ ତାଙ୍କ ଭବିଷ୍ୟତ ଆଉ ତା ଭଲ ମନ୍ଦ ପାଇଁ କେମିତି ସରକାର ସାହାଯ୍ୟ ଦେଲେ ସେମାନେ ଉପକୃତ ହୋଇପାରିବେ ଏବଂ ଘର ମଧ୍ୟ ଖଣ୍ଡେ ତାକୁ ବ୍ୟବସ୍ଥା କଲେ ସେ ମଧ୍ୟ ଉପକୃତ ହୋଇପାରନ୍ତେ ବୋଲି ମୁଁ ସରକାରଙ୍କ ଉପରେ ଦାବି କରୁଛି।
ଦୁଇ ବୃଦ୍ଧା ଦମ୍ପତିଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିବା ସହିତ ଆବାସ ଘରଟିଏ ଯୋଗାଇ ଦେବାକୁ ଦାବି ଜଣାଇଛନ୍ତି ଭୁବନର ବରିଷ୍ଠ ନାଗରିକ ଶ୍ରୀଧର ବେହେରା। ତେବେ ଏକମାତ୍ର ରୋଜଗାରିଆ ଭେଣ୍ଡିଆ ପୁଅକୁ ହରାଇ ଅସହାୟ ହୋଇଥିବା ବୃଦ୍ଧା ଦମ୍ପତିକୁ ସରକାର କେବେ ସାହାଯ୍ୟର ହାତ ବଢ଼ାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନରୁ ଲିପ୍ସା ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।